ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ମୁଁ ରାଧା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଏ ସପ୍ତାହରେ ଆମର ବିଷୟବସ୍ତୁ ରହିଛି ମୁଖ୍ୟତଃ ରିଅଲ ଇଷ୍ଟେଟ୍ ସେକ୍ଟର କ୍ଷେତ୍ରରେ ସ୍ୱପ୍ନର ଘରଟି ଏନି ରହିଥାଏ ସମସ୍ତଙ୍କର ଆକାଂକ୍ଷା। ତେବେ ଘର କିମ୍ବା ଜାଗାବାଡ଼ି କିଣିଲା ବେଳେ ଆପଣମାନେ କ'ଣ ପରଖିବେ, ଖାସ୍ କରିକି ହାଉସ୍ ବିଲ୍ଡିଂ ଲୋନ୍ ନେଲା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଏ ପୁରା ପ୍ରଶ୍ନକୁ ନେଇ ଆଜ ଆରମ୍ଭ କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁ। ଏଥର ଇନଭେଷ୍ଟମେଣ୍ଟ ଗୁରୁରେ ଆମ ସହିତ ଆଲୋଚନା କରିବା ପାଇଁ ଦୁଇ ଜଣ ବିଶିଷ୍ଟ ଅତିଥି ଅଛନ୍ତି ଷ୍ଟୁଡିଓ। ତାଙ୍କର ପରିଚୟ ଆପଣଙ୍କୁ ଦେଇଦେଉଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତପନ ମହାନ୍ତି, MD, ଜେଡ୍ ଇଷ୍ଟେଟ୍। ଆମ ସହିତ ମଧ୍ୟ ଅଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆପଣମାନେ ଏ କ୍ଷେତ୍ର ସମ୍ବନ୍ଧିତ ଯେକୌଣସି ପ୍ରଶ୍ନ ରଖିପାରିବେ, ଫୋନ୍ କରିପାରିବେ ଆମକୁ। ଫୋନ୍ ନମ୍ବର ହେଲା 06742303384। ଆଉ ଏକ ନମ୍ବର ହେଉଛି 06742303359। ଏ ଦୁଇଟି ନମ୍ବର ଆପଣମାନେ ଆମକୁ ଫୋନ୍ କରିପାରିବେ ଏବଂ ଘର ଜାଗାବାଡ଼ି ସମ୍ପର୍କିତ ଯେକୌଣସି ପ୍ରଶ୍ନ ପଚାରିପାରିବେ ଆପଣ ଆମର ଅତିଥିମାନଙ୍କୁ। ତାହେଲେ ଆରମ୍ଭ କରିବା ଆଜିର ଇନଭେଷ୍ଟମେଣ୍ଟ ଗୁରୁ। ଶ୍ରୀଯୁକ୍ତ ତପନ ମହାନ୍ତି, ଆପଣଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ବର୍ଷ ଖାସ କରିକି ରିଅଲ ଇଷ୍ଟେଟ୍ ସେକ୍ଟର ପାଇଁ, ଯାହା ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ, କିଭଳି ରହିଥିଲା? ଏତେ ଉତ୍ସାହଜନକ ନଥିଲା କୁହାଯାଉଛି ଏବଂ ଖାସ କରିକି ଆଇନଗତ ଦିଗରୁ ଦେଖିଲେ ରିଅଲ ଇଷ୍ଟେଟ୍ ବିଲ୍, ବହୁ ପ୍ରତୀକ୍ଷିତ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇପାରିଲାନି, ଏବେ ବି ସିଲେକ୍ଟ କମିଟିରେ ପଡ଼ି ରହିଛି। ସେଭଳି ଓଡ଼ିଶାରେ ମଧ୍ୟ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ତା ମଧ୍ୟ ବିଧାନସଭାକୁ ଆସିପାରିଲା ନାହିଁ। ଅନ୍ୟପଟେ ବଜାର ଅବସ୍ଥା କୁହାଯାଉଛି ସେଭଳି ଉତ୍ସାହଜନକ ରହିଲା ନାହିଁ ପୁରା ଗୋଟିଏ ବର୍ଷରେ।
ହଁ, ନିଶ୍ଚିତ। ଆପଣ ଯାହା କହିଲେ, ବଜାର ତ ବହୁତ ଏତେ ଉତ୍ସାହଜନକ ନୁହଁ। ଗତ ବର୍ଷ ଏତେ ଉତ୍ସାହଜନକ ନଥିଲା ମଧ୍ୟ ବି। କିନ୍ତୁ ଏଟା ତ ଦେଖନ୍ତୁ, real estate is also a part of the whole economy. ତେଣୁ ଇକୋନୋମି ଅବସ୍ଥା ଯେପର୍ଯ୍ୟନ୍ତ ଟିକେ ସୁଧୁରି ନ ଯାଇଛି କିମ୍ବା ମାନେ ଇମ୍ପ୍ରୁଭମେଣ୍ଟ ନ ଆସିଛି, ରିଏଲ୍ ଇଷ୍ଟେଟ୍ ମଧ୍ୟ ବି ଇକ୍ୱାଲି will ସଫର।
କିନ୍ତୁ ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ଏବେ ବି ରହିଛି।
ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ନାଇଁ, ଗ୍ୟାପ୍ ନାହିଁ ଆଜ୍ଞା। Demand has reduced. ଲୋକମାନଙ୍କର that mentality to buy house has gone down. Again, it is related to economical condition of the country. ଆପଣ ଯେଉଁ କହିଲେ Real Estate Regulatory Authority Bill ଯେଉଁଟା ଥିଲା, ସେଇଟା କିନ୍ତୁ ଆଜ୍ଞା ଟିକେ, personally I am not very satisfied ଯେ ସେଟା ପୁଣି ଚାଲିଗଲା ଗୋଟେ କୋଲ୍ଡ ଷ୍ଟୋରେଜକୁ। ନିହାତି ହେବା ଉଚିତ ଥିଲା। ଯେକୌଣସି ଯଦି ରେସ୍ପନ୍ସିବୁଲ୍ କିମ୍ବା ଗୋଟେ କନସିୟସ୍ ଡେଭଲପରକୁ ଆପଣ ପଚାରିବେ, they all will welcome this bill, କାରଣ ଏ ବିଲ୍ ଦ୍ୱାରା ଇଏଟା ଗୋଟେ ଅନଅର୍ଗାନାଇଜଡ ଅର୍ ଡିସଅର୍ଗାନାଇଜଡ ସେକ୍ଟର ହେଇକି ଯେଉଁ ରହିଛି, କୌଣସି କିଛି ଗୋଟେ ୟୁନିଫର୍ମ ଲ ନାହିଁ କଣ୍ଟ୍ରି ୱାଇଡ୍। ତେଣୁ ୟାକୁ କଣ୍ଟ୍ରୋଲ କରିବା ଦିଗରେ କିମ୍ବା ଅର୍ଗାନାଇଜଡ ୱେରେ ତାକୁ ସିଷ୍ଟମାଟାଇଜ କରିବା ଦିଗରେ ବହୁତ କିଛି ହେଲ୍ପ କରିଥାନ୍ତା।
ଆପଣ ଦୀର୍ଘ ବର୍ଷ ଧରି ଏ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି। ଖାସ କରିକି ଯେହେତୁ ସେକ୍ଟର ଅନଅର୍ଗାନାଇଜ ହେଇକି ଅଛି ଏବଂ ଲୋକେ ଏକୁ ନିବେଶର ଗୋଟେ ମାଧ୍ୟମ ଭାବେ ମଧ୍ୟ ଦେଖୁଥିଲେ, ଘରର ଚାହିଦା ରହିଛି, କିନ୍ତୁ ଯେଉଁମାନେ ଏଥିରେ ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ସେମାନେ ମଧ୍ୟ ଘର କିଣୁଥିଲେ। ଯେହେତୁ ଅନେକ ଗୁଡ଼ିଏ ଘଟଣା ଏ ଭିତରେ ଘଟିଲା ଅନେକ ବିଲ୍ଡରମାନଙ୍କୁ ନେଇକି, ଖାସ କରିକି ଓଡ଼ିଶାରେ କିଏ ଚିଟଫଣ୍ଡ ସହିତ ସମ୍ପୃକ୍ତ ଥିଲେ, କିଏ ଠକାମିର ସମ୍ପୃକ୍ତ ଥିଲେ, ଏକୁ ନେଇକି ମଧ୍ୟ ଗୋଟେ ପ୍ରକାର ସନ୍ଦେହର ବାତାବରଣ ତିଆରି ହେଲା। ତା ମଧ୍ୟ ବିଜନେସକୁ ଡାଉନ୍ କରିଛି କି ରିଅଲ ଇଷ୍ଟେଟ୍ ସେକ୍ଟରରେ ଓଡ଼ିଶାରେ?
ସେଟା ହୁଏତ କିଛି ପରିମାଣରେ ଏଫେକ୍ଟ କରିଥିବ, କରିନଥିବ ବୋଲି କଥା ନାହିଁ। କାରଣ ଏସବୁ ହେବା ଦ୍ୱାରା ଟିକେ ପ୍ରାଇଭେଟ ବିଲ୍ଡରମାନଙ୍କ ଉପରେ ଲୋକଙ୍କର ଟିକେ ଆଶା ଟିକେ କମି ଯାଉଥିବ। କିନ୍ତୁ ସେଟା ମୂଳ କାରଣ ବୋଲି କହିପାରିବିନି ମୁଁ। ମୂଳ କାରଣ ହେଉଛି ଆର୍ଥିକ ପରିସ୍ଥିତି ସାରା ଦେଶରେ ମଧ୍ୟ ଏତେ ଭଲ ନାହିଁ। ଯେମିତି ଆମେ ସଦାବେଳେ କହୁ ଯେ real estate is not a self driven industry. ଅନ୍ୟ ଇଣ୍ଡଷ୍ଟ୍ରି ମାନେ ଯେତେ ଉନ୍ନତି କରିବେ ତ ରିଏଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି ଅଟୋମେଟିକାଲି ତା ଦ୍ୱାରା ବେନିଫିଟେଡ୍ ହେବ। ତେଣୁ real estate is one of the section of the whole economy. ତେଣୁ ଯେତେବେଳେ ଟୋଟାଲ ଇକୋନୋମି ସଫର କରୁଛି, ତେଣୁ how can we be left out of that?
ତ ଏ ବର୍ଷ ପାଇଁ ଆପଣ ଆଶାବାଦୀ ଅଛନ୍ତି? ଠିକ୍ ଅଛି, ବିଗତ ବର୍ଷ ବିଭିନ୍ନ କାରଣ ଇମ୍ପାକ୍ଟ ପକେଇଲା, ତ ଆଗାମୀ ଦିନରେ ସୁଧୁରିପାରେ ସ୍ଥିତି?
ସାର୍, ଆଗାମୀ ଦିନ ତ ସମସ୍ତେ ହୋପଫୁଲ୍ ଅଛନ୍ତି, ନିଶ୍ଚୟ ଇମ୍ପ୍ରୁଭ୍ କରିବ, ଏଥିରେ ଭାବବାର କିଛି ନାହିଁ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ଆମକୁ necessary support, clarity, transparency and ease of business ରହିବା ଦରକାର ଆଜ୍ଞା। ନାନା ପ୍ରକାରର ଅସୁବିଧା, ମାନେ ଲିଗାଲ ଅସୁବିଧା ହିଁ ମଧ୍ୟ ଅନ୍ନେସେସରି ଆସିକିରି ପହଞ୍ଚି ଯାଉଛି ଆମ ଆଗରେ।
ଆଜ୍ଞା, ଗୋଟେ ହେଉଛି ସେକ୍ଟର ଅନଅର୍ଗାନାଇଜ ନେଇକି ଅଛି ଏବଂ ସେଇ ଦୃଷ୍ଟିରୁ ସମସ୍ୟା ହେଉଛି, ତା ସହିତ ସରକାରୀ ଯେଉଁ ପ୍ରୋତ୍ସାହନ ଦେବା କଥା ଇଣ୍ଡଷ୍ଟ୍ରି, ସେ ସପୋର୍ଟ ମଧ୍ୟ ମିଳୁନାହିଁ। ସେ ଦିଗ ଆଲୋଚନା ଆଗକୁ ବଢ଼େଇବି, କିନ୍ତୁ ତା ପୂର୍ବରୁ ଜଣେ ଆମ ସହିତ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, କାର୍ତ୍ତିକ ଅଛନ୍ତି ଭୁବନେଶ୍ୱରରୁ। କାର୍ତ୍ତିକ, ସ୍ୱାଗତ କରୁଛି ଆପଣଙ୍କ ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ଆପଣଙ୍କୁ ମୋ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଆମ ଓଡ଼ିଶାରେ ଏତେ ଗୁଡେ ଯୋଉ ଆମର ବିଲ୍ଡର ସଂସ୍ଥା ବା ଆପଣଙ୍କର ଜମିରେ ଏତେ ଗୁଡେ ସବୁ ସ୍କାମ ହେଲା ପରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ କାହିଁକି ଆପଣମାନେ ଗୋଟେ ପ୍ରେସରାଇଜ କରୁନାହାନ୍ତି କି ଆର ଗୋଟେ କେମିତି ଗୋଟେ ସିଷ୍ଟମେଟିକ ଜଣେ ଗଲା ପରେ ଗୋଟେ ତହସିଲ ଅଫିସ କି ତାର କାଗଜପତ୍ର କେମିତି ସୁରୁଖୁରୁରେ ଯାଞ୍ଚ କରିକି ଗୋଟେ ଠିକ ଜିନିଷ ପାଇବ, ସେଟା କାହିଁକି ବ୍ୟବସ୍ଥା କରାଯାଉନି? ପ୍ରଶ୍ନ ନମ୍ବର 1। ଆଉ ପ୍ରଶ୍ନ ନମ୍ବର 2 ହେଲା, ମୁଁ ଗୋଟେ ଫ୍ଲାଟ କିଣିଛି ଯୋଉଥିରେ କି ମୁଁ ଗୋଟେ ବ୍ୟାଙ୍କରୁ କିଣିଛି, ତା ଛଡା ମଧ୍ୟ ସେଇ ଫ୍ଲାଟଟି ଚାରୋଟି ବ୍ୟାଙ୍କରେ ଏଟା ଆପଣଙ୍କର ମାନେ ଫାଇନାନ୍ସ ହେଇପାରିଛି ଏବଂ ପ୍ରାଇଭେଟଲି ସେ ଆଉ 5 ଜଣ ବିକି ପାରିଛି। ମୋର ପ୍ରଶ୍ନ ହେଲା, ଏତେ ଗୁଡେ ଆମ ମେକାନିଜମ ଥିଲା ଭିତରେ ଜଣେ ବ୍ୟକ୍ତି କେମିତି 7-8 ଜଣ ବିକିଦେଲା ଏବଂ ବ୍ୟାଙ୍କ ମଧ୍ୟ ସେମ୍ ଫ୍ଲାଟକୁ 4 ଜଣଙ୍କୁ ମାନେ ଫାଇନାନ୍ସ କରିପାରିଲା?
ଠିକ ଅଛି, ଧନ୍ୟବାଦ। କାର୍ତ୍ତିକ ଥିଲେ ଭୁବନେଶ୍ୱରରୁ ଏବଂ ଏ ପ୍ରଶ୍ନର ଉତ୍ତର ଶ୍ରୀ ତପନ ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ ସେଇ କଥା ଉଠାଉଥିଲେ ଯେ କୋଉଭଳି ଭାବେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୋତ୍ସାହନ ମିଳିବା ଦରକାର ଏବଂ ତାଙ୍କର ମଧ୍ୟ ଯେଉଁ ସନ୍ଦେହ ରହିଥିଲା ଏବଂ ଯେଉଁ ଉଦ୍ବେଗ ରହିଥିଲା, ଅନେକ ଲୋକଙ୍କର ମନରେ ସେ ଉଦ୍ବେଗ ଆସୁଛି, ଆମେ କେମିତି ପ୍ରକୃତ ଏବଂ ଜେନ୍ୟୁଇନ୍ ବିଲ୍ଡରଙ୍କ ପାଖରେ ପହଞ୍ଚି ପାରିବା ଯିଏ ଆମକୁ ଠକିବେନି। ଏବଂ ଆମେ ଏ ଯେଉଁ ଘଟଣା ଘଟିଯାଇଛି ଓଡ଼ିଶାରେ, ଅନେକ ଜଣଙ୍କ ନାଁରେ ଏଇଭଳି ଗୋଟେ ପ୍ରକାର କଳା ଦାଗ ଆସିଛି, ଅନ୍ତତଃ ସେଭଳି ଶିକାର ହେବେନି, ଇଏ ପ୍ରତ୍ୟେକ ଇନଭେଷ୍ଟର ମନରେ ପ୍ରଶ୍ନ ଉଠୁଛି।
ନାଇଁ, ଯେଉଁ ଜଣେ ବନ୍ଧୁ ଆମର ଫୋନରେ ପଚାରିଥିଲେ, ଗୋଟେ ଆସ୍ପେକ୍ଟ ପଚାରିଲେ ଯେ ଯେଉଁ ତହସିଲ ଅଫିସକୁ ଗଲେ properly record of right maintain ହେଉନାହିଁ କିମ୍ବା କେତେ ସ୍ମୁଥଲି ମେଣ୍ଟେନ୍ ହେଇପାରିବ। That is really a problem in Odisha ଆଜ୍ଞା। କୌଣସି ପ୍ରକାରର record maintenance is so poor, ଆପଣ କୌଣସି କିଛି କ୍ଲାରିଟି ପାଇବେ ନାହିଁ। The procedure is so complicated, so delayed, ଲୋକମାନେ ହାରାସ ହେବେ କିନ୍ତୁ ପ୍ରପର ତଥ୍ୟ ପାଇପାରିବେ ନାହିଁ। So government really need to seriously work on this and computerize ସବୁ ଯାକ କରିବା କଥା ଆଣ୍ଡ ତା ପାଇଁ ମଧ୍ୟ ଯେତେ ଫାଷ୍ଟର ଟୁ ଫାଷ୍ଟର ମେକାନିଜିମରେ ଲୋକମାନଙ୍କୁ ଇସି ହଉ କିମ୍ବା ମ୍ୟୁଟେସନ୍ ହଉ କିମ୍ବା ରେକର୍ଡ ଅଫ୍ ରାଇଟ୍ଟା କରେକ୍ସନ୍ କରିବାକୁ, ୟା ଭିତରେ ବହୁତ ଇଏ ଆଜ୍ଞା ଗୋଟେ ବିରାଟ ବଡ଼ ସବଜେକ୍ଟ, ତା ପାଇଁ
ଯଦି ଏ ନେଇକି ପ୍ରୋସେସ ଆରମ୍ଭ ହୋଇଛି, ଆମେ ଦେଖିବା ତାହେଲେ ଅଧିକାଂଶ ତହସିଲ ଅଫିସ ଆମେ ଦେଖୁଛୁ ମଧ୍ୟ
ତଥାପି ଆଜ୍ଞା ବେଳେବେଳେ ଆମେ ତ ମୁଁ ତ କାହା ନାଁ ନେଇ କହିପାରିବିନି, ମଝିରେ ମଝିରେ ଏମିତି ପ୍ରକାର ସବୁ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାରି ଯାଉଛି ଯୋଉଥିପାଇଁ କି ମାନେ ସର୍ବସାଧାରଣ ଏତେ ହଇରାଣରେ ପଡୁଛନ୍ତି, କିନ୍ତୁ ଯୋଉଟା ଯାଇ ପୁଣି 8 ମାସ କି 10 ମାସ କି ବର୍ଷ ପରେ କୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କରୁଛି। So these are the problems definitely ଅଛି ଏ ଲାଇନରେ ଲୋକମାନେ ଫେସ୍ କରୁଛନ୍ତି। So that needs to be seriously addressed by the government.
ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁମାନେ ନିବେଶ କରିବାକୁ ଚାହୁଁଥିବେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ହୋମ୍ ଲୋନ୍ ଏକ ବଡ଼ ଦିଗ, ତ ଏଇ ବର୍ଷ କେମିତି ରହିଲା ହୋମ୍ ଲୋନ୍ କ୍ଷେତ୍ରରେ ସରକାରଙ୍କର ଆଭିମୁଖ୍ୟ ଏବଂ ତାକୁ ଦେଖିକରି ଆପଣ କେତେ ଆଶାବାଦୀ ଅଛନ୍ତି, ସ୍ଥିତି କେତେ ସୁଧୁରିବ?
ଦେଖନ୍ତୁ, ତପନ ବାବୁ ଯେଉଁଟା କହିଲେ ମୁଁ ମଧ୍ୟ ସେଥିରେ ରାଜି ଯେ ଗତ ଏକ ବର୍ଷରେ ଏଇ ଯେଉଁ ହୋମ୍ ଲୋନ୍ ବା ରିଅଲ ଇଷ୍ଟେଟ୍ ସେକ୍ଟରରେ ସେମିତିଆ କିଛି ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଦେଖା ଦେଇନି। ଯେଉଁଟା ତା ଆଗ 2 ବର୍ଷରେ ଡାଉନ୍ ଥିଲା, ସେ ଡାଉନ୍ଟା କଣ୍ଟିନ୍ୟୁ କରିଛି। ଏବଂ ମୁଁ ଚେକ୍ କରୁଥିଲି ଯେ there is a degrowth, there is a negative growth in the last one year in the real estate sector as far as the housing loan is concerned, ଯେଉଁଟାକି ଗୋଟେ ଖୁବ୍ ଉତ୍ସାହଜନକ ପରିସ୍ଥିତି ନୁହଁ। ଏବଂ ସେଇଟା ମୁଁ ଓଡ଼ିଶା କଥା କହୁଛି, ଇଣ୍ଡିଆରେ 8% ଗ୍ରୋ କରିଛି, କିନ୍ତୁ ଓଡ଼ିଶାରେ ଯେଉଁ ନେଗେଟିଭ୍ 2% ଗ୍ରୋ କରିଛି ତାର ବିଭିନ୍ନ କାରଣ ଅଛି। ଏବଂ ଯେଉଁ ଇକୋନୋମି ଗୋଟେ ଭଲ ସ୍ଥିତିରେ ନାହିଁ, ଲୋକଙ୍କ ପାଖରେ ସରପ୍ଲସ୍ ଏତେ ନାହିଁ ଯେଉଁଥିରେ କି ନୂଆ ଘର ଇନଭେଷ୍ଟ କରିବେ, ଏବଂ ଯେଉଁମାନେ ବି ଇନଭେଷ୍ଟ କରିଥିଲେ ତାଙ୍କର ଏକ୍ସପିରିଏନ୍ସ ଏତେ ଭଲ ନାହିଁ, କିଛି ଫ୍ରଡ଼ର ଶିକାର ହେଇଛନ୍ତି, କିଛି ଯେଉଁଠିକି ଘର ଡେରି ହେଉଛି ଡେଲିଭରି ଦେବାରେ। ଜଣେ ଲୋକ ଯେତେବେଳେ ଇନଭେଷ୍ଟ କରୁଛି ସେ ତାର EMI କଟିବା ଆରମ୍ଭ ହେଇଯାଉଛି। ସେ କାଲକୁଲେଟ୍ କରିଛି ଯେ କିଛି ସେ ରିଟର୍ଣ୍ଣ ପାଇବ ରେଣ୍ଟ ହିସାବରେ ଏବଂ କିଛି ସେ ନିଜେ ଦେବ। ଯେଉଁଠି ତା ଘରଟା କମ୍ପ୍ଲିଟ୍ ହେଉନି ସେଠି ସେ ରେଣ୍ଟ ପାଇପାରୁନି ଏବଂ ରେଣ୍ଟ ନ ପାଇପାରିଲା ବେଳକୁ ତାର ନିଜର ସରପ୍ଲସ୍ରୁ ସେ ଦେଲା ବେଳକୁ ଧରନ୍ତୁ 24 ମାସ ଅଧିକା ଲାଗିଯାଉଛି, ଏଷ୍ଟିମେଟ୍ କରାଯାଇଥିଲା 30 ମାସ, ଲାଗିଗଲା 60 ମାସ, ଯେଉଁଟାକି 5 ବର୍ଷ ହେଇଯାଉଛି। ତାମାନେ ପ୍ରାୟ ଆହୁରି 20 ମାସ ସିଏ ହାତରୁ ପଇସା ଦେଇକରି ସଷ୍ଟେନ୍ କରୁଛି ଏବଂ ରେଣ୍ଟ ଯେତେବେଳେ ପାଉଛି ଯାହା ଏଷ୍ଟିମେଟ୍ ଠାରୁ କମ୍ ଆସୁଛି। ଏଇ ଦୁଇଟା ଜିନିଷ ଯୋଗୁଁ ରିଏଲ ଇଷ୍ଟେଟ୍ ଡିମାଣ୍ଡଟା କମି କମି ଯାଇଛି ଗତ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଏ ଦିଗ ଛଡ଼ା ଯେଉଁ ସୁଧ ହାର ରହିଛି ହୋମ୍ ଲୋନ୍ କ୍ଷେତ୍ରରେ, ତା କିଭଳି, ଯେହେତୁ ଗୋଟେ ପ୍ରକାର ଅର୍ଥନୀତିର ପ୍ରଭାବ ମଧ୍ୟ ପଡ଼ିଥିଲା, ତ ସୁଧ ବ୍ୟବସ୍ଥାକୁ ନେଇକି ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଆଜିକା ଦିନରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 9.85 ଯଦି ଲେଡି ଓନର ହେଇଥିବେ, ମହିଳା ହେଇଥିବେ, ଏବଂ ନର୍ମାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାୟ 9.9 ରେଟ୍ ଅଫ୍ ଇଣ୍ଟରେଷ୍ଟ ଚାଲୁଛି ମାର୍କେଟରେ, ଧରନ୍ତୁ ଆରାଉଣ୍ଡ 10%। ଆପଣ ଯଦି ଗୋଟେ 15 ବର୍ଷିଆ ଲୋନ୍ ନେବେ, ତାହେଲେ ପ୍ରାୟ 962ରୁ 980 ଟଙ୍କା ଭିତରେ EMI ପଡ଼ିବ। ଲକ୍ଷେ ଟଙ୍କା ଉପରେ ଏଇ EMI ପଡ଼ିବ। ତେଣୁ ଯଦି ଜଣେ ଆଭରେଜ ଦାମ ଧରନ୍ତୁ 50 ଲକ୍ଷ ବା 60 ଲକ୍ଷ ହେଲା, 15% ମାର୍ଜିନ୍ ଦେଲା, ସେ ପ୍ରାୟ ତାର 45ରୁ 50 ହଜାର ଟଙ୍କା ପଡ଼ିଯିବ EMI। ସେଇ ଘରଟିକୁ, ତପନ ବାବୁ କରେକ୍ଟ କରିବେ, ସେଇ ଘରଟିକୁ ଯେତେବେଳେ ରେଣ୍ଟରେ ଲଗେଇବେ, ସେଠି ପ୍ରାୟ 20,000ରୁ 22,000 ଆସିବ। ତେଣୁ ବାଲାନ୍ସ 25ରୁ 30 ହଜାର ଟଙ୍କା ସେ ହାତରୁ ଦେବାକୁ ପଡ଼ିବ ପ୍ରଥମ କିଛି ବର୍ଷ। ତାପରେ ଯେହେତୁ ରେଣ୍ଟଟା ବଢି ବଢି ଯିବ, EMIଟା କନଷ୍ଟାଣ୍ଟ ରହିବ, ତ କିଛି ବର୍ଷ ପରେ ସେ ବେନିଫିଟଟା ପାଇବେ। ଏବଂ ଆପ୍ରିସିଏସନ ଯେହେତୁ ହଉଛି ଘରର, ସେ ଦିଗଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ overall it is a good investment to make.
ହଁ, କିନ୍ତୁ ଏ ବର୍ଷ ଦେଶର ଅର୍ଥନୀତିକୁ ନେଇକି ଏ ସୁଧ ହାର କମିବାର ମଧ୍ୟ ସମ୍ଭାବନା ରହିଛି।
ଆମେ ଆଶା କରୁଛୁ ଯୋଉ ନେକ୍ସଟ ମନିଟାରୀ ପଲିସି ହବ, ସେଥିରେ ଯଦି ରିଜର୍ଭ ବ୍ୟାଙ୍କ, କାରଣ ଆଗରୁ ଯୋଉ ରିପୋ ରେଟ୍ କମ୍ କରିଥିଲେ, ତାର ଇମ୍ପାକ୍ଟ ବିଶେଷ କିଛି ବ୍ୟାଙ୍କ ମାନେ ଦେଇନାହାନ୍ତି କନଜ୍ୟୁମର ମାନଙ୍କୁ। ଯଦି CRRରେ କିଛି କମ୍ କରନ୍ତି ବା ଅନ୍ୟାନ୍ୟ କିଛି ସୁବିଧା ଦିଅନ୍ତି, RBI ଯଦି ଷ୍ଟିପୁଲେଟ୍ ମଧ୍ୟ କରେ ଏବଂ ବ୍ୟାଙ୍କ ମାନଙ୍କର ବେସ୍ ରେଟ୍ ଆମେ ଆଶା କରୁଛୁ ମିନିମମ୍ 50 ବେସିସ୍ ପଏଣ୍ଟ କମିବ। ଯଦି 50 ବେସିସ୍ ପଏଣ୍ଟ କମିଲା, ସେ ଅନୁସାରେ ଫେରେ EMI ମଧ୍ୟ କମିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ କମିବ। ତେଣୁ ଆମେ ଖୁବ୍ ଆଶାବାଦୀ ଅଛୁ ଯେ ଯୋଉଟାକି ଗୋଟେ ବୁଷ୍ଟର ହବ ରିଏଲ ଇଷ୍ଟେଟ୍ ଇକୋନୋମି ପାଇଁ।
ଅଧିକ ଲୋକ ନିବେଶ କରିବାକୁ
ଅଧିକ ଲୋକ ନିବେଶ କରିବାର ସୁଯୋଗ ମିଳିବ। ଆଉ ଯୋଉ ଏମ୍ପ୍ଲୟମେଣ୍ଟ ଟିକେ ଷ୍ଟାଗନେଟେଡ ହେଇକି ଅଛି, ନୂଆ ଏମ୍ପ୍ଲୟି ଆସୁନାହାନ୍ତି, ତାଙ୍କର ସରପ୍ଲସ୍ ବି ସେମିତି କିଛି ବିଶେଷ ବଢିନି, ସେଇଟା ଯେତେବେଳେ ଆସିବ, ଲୋକମାନେ ଫେରେ ଇନଭେଷ୍ଟ କରିବାକୁ ଯିବେ।
ଆଜ୍ଞା, ଆଲୋଚନା ଆଗକୁ ବଢ଼େ। ଆମ ସହିତ ଜଣେ ଦର୍ଶକ ସାମିଲ ହୋଇଛନ୍ତି ଫୋନ୍ ଲାଇନରେ, ଶଶାଙ୍କ ଅଛନ୍ତି କେନ୍ଦ୍ରାପଡ଼ାରୁ। ଶଶାଙ୍କ, ଆପଣଙ୍କୁ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁକୁ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ଆମେ ଯୋଉ ଆଲକେମିଷ୍ଟ ନାମକ ଏକ ସଂସ୍ଥା ଯୋଉ ଆମର ରହୁଛି ବିଲ୍ଡର, ସେଥିରେ ଆମେ ବର୍ତ୍ତମାନ 2000 ଟଙ୍କା ମନ୍ଥଲି ଇନଭେଷ୍ଟମେଣ୍ଟ କରୁଛୁ। ସିଏ ପ୍ରପୋଜ କରିଛନ୍ତି ଯେ 16 ବର୍ଷ ପରେ ଏହା ମିଳିବ 2,40,000, ସେଇ ହିସାବରେ ଭ୍ୟାଲୁ ମିଳିବ। ଆମର ଯୋଉ ଭାଇ ଜଣେ 10 ଲକ୍ଷ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହା ମିଳିବ 16 ବର୍ଷ ପରେ 1 କୋଟି ଟଙ୍କା କହୁଛନ୍ତି। 1 କୋଟି ଟଙ୍କାର ଆପାର୍ଟମେଣ୍ଟ ଦେବେ, ତାହା 100% ସିକ୍ୟୁର ବୋଲି ଆମେ କେମିତି ଜାଣିବୁ? ତା ସେବି ଲିଷ୍ଟେଡ କି ନାହିଁ, ସେ ସାର୍ ପରାମର୍ଶ ଦେବେ?
ନିଶ୍ଚିତ ଭାବରେ। କିନ୍ତୁ ଆପଣ ଇନଭେଷ୍ଟ କରିବା ପୂର୍ବରୁ ପଚାରି ବୁଝିଥିଲେ କି ସମ୍ପୃକ୍ତ କମ୍ପାନୀ ବିଷୟରେ ଏବଂ ତାଙ୍କର ବିଶ୍ୱସନୀୟତା ବିଷୟରେ?
ନାଇଁ, 2000 ଯେତେବେଳେ ଇନଭେଷ୍ଟମେଣ୍ଟ ଆମେ କରିଛୁ, ସେଟା ବୁଝିଛୁ ଯେ ସେବି ଲିଷ୍ଟେଡ ବୋଲି। ଆମେ ଯାହା କିଛି ବୁଦ୍ଧିଜୀବୀ ଲୋକଠାରୁ ପଚାରି ବୁଝିଛୁ, ଆମ ସିନିୟର ମାନଙ୍କ ପାଖରୁ। ଆଉ ଏଇଟା ଅଧିକ 10 ଲକ୍ଷ ପକେଇବା ପାଇଁ ଆମର ଯୋଉ ଭାଇ ପ୍ରପୋଜ କରିଛନ୍ତି, ତେଣୁକରି ସେଟା କେତେ ଦୂର ସତ ମିଛ, ମୁଁ ଟିକେ ଡାଇରେକ୍ଟ ବୁଝିବା ପାଇଁ ଚାହୁଁଛି।
ହଁ, ଧନ୍ୟବାଦ। ଶଶାଙ୍କ ଥିଲେ କେନ୍ଦ୍ରାପଡ଼ାରୁ। ତପନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ନିର୍ଦ୍ଦିଷ୍ଟ କମ୍ପାନୀ ବିଷୟରେ ତ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କହିବା ମୁସ୍କିଲ, ଯାହା ଶଶାଙ୍କ ବାବୁ ପଚାରୁଥିଲେ। କିନ୍ତୁ କ'ଣ କ'ଣ ନଜର ରଖିବେ ଏବଂ ନିବେଶ କଲାବେଳକୁ କିଭଳି ଜାଣିବେ ଯେ ଜେନୁଇନ୍ କମ୍ପାନୀ ଆମକୁ ଠକିବେନି ଏବଂ ସେମାନେ କୌଣସି ସେଭଳି ଠକାମିର ଶିକାର ହେବେନି?
ସାର୍, ଏପର୍ଯ୍ୟନ୍ତ ତ ସେମିତି କିଛି ସାର୍ଟିଫିକେସନ୍ ସିଷ୍ଟମ୍ କିଛି ନାହିଁ। ଯେମିତି ମୁଁ କହିଲି, କୌଣସି କିଛି ସିଷ୍ଟମାଟାଇଜଡ ୱେରେ କି ଅର୍ଗାନାଇଜଡ ୱେରେ କି କିମ୍ବା ଗୋଟେ ୟୁନିଫର୍ମ ୱେରେ ଗଭର୍ଣ୍ଣମେଣ୍ଟର ସେମିତି କିଛି ଗୋଟେ ବଡି ନାହାନ୍ତି ନୋଡାଲ ଏଜେନ୍ସି କେହି ନାହାନ୍ତି ଯେ ଯିଏ ସବୁ ଆଙ୍ଗେଲରୁ ଚିନ୍ତା କରି ଦେଖିକିରି ତାପରେ ଗୋଟେ ଲାଇସେନ୍ସ ଦେବେ ଯେ ଠିକ୍ ଅଛି, now this is approved, please go ahead. ୟାର ଗୋଟିଏ ଆନ୍ସର ହବ ଆଜ୍ଞା ଯେ ଯୋଉ Real Estate Regulatory Authority, it was so stringent. ସେଇଟା ହିଁ ହେଉଛି actual answer to stop all these fraudulent activities, illegal activities.
ତପନ, ଯେତେବେଳେ ବିଲ୍ ଆସିଲା, ମୋର ମନେ ଅଛି ଆପଣ ତାକୁ ମଧ୍ୟ ସ୍ୱାଗତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଲା, ବର୍ତ୍ତମାନ ନୂଆ ସରକାର ଆସିଲା ବେଳକୁ ଏକୁ ନେଇକି ଯୋଉ ଟଣାଓଟରା ଚାଲିଛି ଏବଂ କଂଗ୍ରେସ କହୁଛି ଏହା ପ୍ରୋ ବିଲ୍ଡର ଏବଂ ପ୍ରୋ ବାୟର ନୁହେଁ, ତ ଏଇ ଯୋଉ ସଂଶୋଧନ ହେଲା ଏବଂ କ'ଣ ଖାସ କରିକି ବିଲ୍ ଆଇନରେ ପରିଣତ ହେଲେ କିଭଳି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ପଲିଟିକ୍ସ ଭିତରେ ପଶିପାରିବିନି because I am not a politician. କିନ୍ତୁ ସେଇ ତ UPA ପୁଣି ଏ ବିଲ୍ଟାକୁ ଆଣିଥିଲା।
ଆଣ୍ଡ ବର୍ତ୍ତମାନ ଏନଡିଏ ଆଣୁଛି, ତା ଦେହରେ କିଛିଟା ସଂଶୋଧନ କରିକିରି କୋଉଠି ଟିକେ କମ୍ ବେଶୀ କରିଛନ୍ତି, କୋଉଠି ଟିକେ ଆଡ୍ କରିଛନ୍ତି, ବହୁତ ଷ୍ଟ୍ରିଞ୍ଜେଣ୍ଟ ଲ ବି ତା ଭିତରେ ପୁରେଇଛନ୍ତି।
କିନ୍ତୁ ବାୟର ମାନଙ୍କ ଇଣ୍ଟରେଷ୍ଟ କିଭଳି ପ୍ରୋଟେକ୍ଟେଡ ହବ?
ବହୁତ ଆଜ୍ଞା ପ୍ରୋଟେକ୍ଟ ହବ। It is only for protecting the buyer's interest. Let me tell you,
କିଭଳି ସଂକ୍ଷେପରେ, ଯେମିତି ଜଣେ ଦର୍ଶକଙ୍କର ସନ୍ଦେହ ଥିଲା।
ଆପଣ ଆଜ୍ଞା the Real Estate Regulatory Authority ଯଦି ଭଲ କି ଆପଣ ପଢ଼ିବେ, ମୁଁ ତ ତନ୍ନ ତନ୍ନ କରି ପଢ଼ିଛି, ଲାଇନ୍ ଲାଇନ୍ ପଢ଼ିଛି ତାକୁ। ଏଟା ହେଉଛି କେବଳ ବିଲ୍ଡର ମାନେ କେମିତି ଠକି ପାରିବେ ନାହିଁ, ଅନଅଥରାଇଜ କନଷ୍ଟ୍ରକ୍ସନ କରିପାରିବେ ନାହିଁ, କୌଣସି ମିଛ ସତ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଏ କଷ୍ଟମର ମାନଙ୍କର ଯାହା କମିଟମେଣ୍ଟ କରିଥିବେ ସେ ଅନୁସାରେ କମିଟମେଣ୍ଟ ଦେବେ, ନହେଲେ ନାହିଁ ପେନାଲ୍ଟି ଦେବେ, ଲାଇସେନ୍ସ ତାଙ୍କର ରଦ୍ଦ ହବ।
And carpet area, super built up area ନାଁରେ ଠକି ପାରିବେନି।
ଆବସୋଲ୍ୟୁଟଲି କିଛି କରିପାରିବେନି। Everything has to be carpet area, ଯୋଉଟାକି ବହୁତ ଇଜି ଜେନେରାଲ ପବ୍ଲିକ ମାନଙ୍କୁ ବୁଝିବା ପାଇଁ। ଆଣ୍ଡ
ଯାହା ମୋର ମନେ ପଡୁଛି, ବୋଧହୁଏ ସେମାନେ ତାଙ୍କର ସବୁ ଆପ୍ରୁଭାଲ ନେଲା ପରେ ପୁରା ତଥ୍ୟ ୱେବସାଇଟରେ ଦେବେ।
ୱେବସାଇଟରେ ଦେବେ, ଆଉ ୱେବସାଇଟକୁ ଆପଣ ଆକ୍ସେସ୍ ନ କଲା ପର୍ଯ୍ୟନ୍ତ ଆପଣ ମାର୍କେଟକୁ ଆସିପାରିବେ ନାହିଁ, କାହାଠୁ ଗୋଟେ ପଇସା ବି ନେଇପାରିବେନି, କୌଣସି ଆଡଭର୍ଟାଇଜମେଣ୍ଟ ବି କରିପାରିବେନି।
ଆଜ୍ଞା, ତମର ଜଣେ ଦର୍ଶକ ଅଛନ୍ତି, ତାଙ୍କୁ ଯିବା ପୂର୍ବରୁ ଖାଲି ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବି ଟିକେ ଜଲ୍ଦିରେ, ଯେ ବଡ଼ ସବୁଠୁ ସନ୍ଦେହ ରହିଥାଏ ଯେ ମୁଁ ନିବେଶ କରୁଛି, ମୋତେ ଡେଲିଭରି ଦେବାକୁ କୁହାଯାଇଛି ଧରନ୍ତୁ ଡିସେମ୍ବର ମାସରେ, ମିଳିବାର ନାହିଁ, ଅନେକ କ୍ଷେତ୍ରରେ ମିଳୁନି। ସେ ଦୃଷ୍ଟିରୁ ଏଇ ଆଇନରେ କିଛି ପ୍ରାବଧାନ ଅଛି କି? ଧରନ୍ତୁ ଆଇନଟି ପାସ୍ ହେଲା ପରେ, କାର୍ଯ୍ୟକାରୀ ହେଲା ପରେ ସେ ଇଣ୍ଟରେଷ୍ଟ କେମିତି ପ୍ରୋଟେକ୍ଟ ହେବ? ଯାହା ମଧ୍ୟ କହୁଥିଲେ ରାଜୀବ ବାବୁ ଯେ ପୁରା ଯୋଉ ନିବେଶର ଯୋଜନା ବିଗିଡ଼ିଯାଏ ଯୋଉ ସମୟ ଡେଲିଭରି ମିଳେନି ଫ୍ଲାଟ୍ର।
ୟେସ୍, ତା ପାଇଁ ବି ମଧ୍ୟ ପ୍ରୋଭିଜନ ଅଛି ୟା ଭିତରେ। ଯଦି କୌଣସି ଡେଭଲପର କମିଟମେଣ୍ଟ କରିବା ଭିତରେ ନଦେଲା କିମ୍ବା ମ୍ୟୁଚୁଆଲି ଆକ୍ସେପ୍ଟେଡ୍ ଏକ୍ସଟେଣ୍ଡେଡ୍ ଟାଇମ୍ ଭିତରେ ତାଙ୍କୁ ନଦେଲା, ତାହେଲେ the authority may take over the project, may take over the project. ସବୁ ପ୍ରକାରର ପ୍ରୋଭିଜନ ତା ଭିତରେ ଅଛି ଆଜ୍ଞା। It is absolutely a general public protective law. ମୁଁ ଜାଣିପାରୁନି କାହିଁକି ତାକୁ ପଲିଟିକ୍ସ କରିକି ତାକୁ ଅଟକେଇ ଦିଆଗଲା। ଯଦି ଅଟକେଇ ଦିଆଗଲା, ଆପଣ ଭାବନ୍ତୁ ଇଏ ଅନଅର୍ଗାନାଇଜ ସେକ୍ଟରଟା, ତାମାନେ ଆପଣ ଆଲାଉ କରୁଛନ୍ତି ଆହୁରି ଅନଅର୍ଗାନାଇଜିଂଲି କଣ୍ଟିନ୍ୟୁ କରୁ। You don't want to bring any rules regulation to this. ତେଣୁ
ଏବଂ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ନୂଆ Real Estate Regulation and Development Bill, ଏହା ପାସ୍ ନହେଲା ପର୍ଯ୍ୟନ୍ତ ଲୋକମାନେ ଯେ ସମ୍ପୃକ୍ତ ଫୁଲପ୍ରୁଫ୍ ଭାବେ ଇନଭେଷ୍ଟ କରିବେ ସେମିତି କହିହେବନି। ଏ ଠକାମି ଏବଂ ଏଭଳି ଚାଲିଥିବ।
ଯାହା ଯେମିତି ଚାଲିଥିଲା ଆଜ୍ଞା ଚାଲିବ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଇନଭେଷ୍ଟମେଣ୍ଟ ଗୁରୁରେ ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ହୋମ୍ ଲୋନ୍ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଏଥର ଆମେ ରିଅଲ ଇଷ୍ଟେଟ୍ ସେକ୍ଟରରେ ଆପଣ କିଭଳି ସୁରକ୍ଷିତ ଭାବେ ନିବେଶ କରିବେ ସେ ବିଷୟରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ରାଜୀବ ସାହୁ ମୋ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲେ ମଧ୍ୟ ପୂର୍ବରୁ ଯେ ଯେଉଁମାନେ ଅଛନ୍ତି ଉଚ୍ଚ ବର୍ଗ ସେମାନଙ୍କ ପାଇଁ ତ ସମସ୍ୟା ନାହିଁ, କିନ୍ତୁ ଯେଉଁମାନେ ମଧ୍ୟମ ବର୍ଗ ଅଧିକାଂଶ ଯେଉଁମାନେ ଚିନ୍ତା କରୁଥିବେ ଭୁବନେଶ୍ୱର କଟକ ଭଳି ଜାଗାରେ ଫ୍ଲାଟ୍ଟେ କିଣିବା ପାଇଁ ଏବଂ ହୋମ୍ ଲୋନ୍ ନେବେ କି ନ ନେବେ, ଯଦି ନେବେ କ'ଣ କ'ଣ ନଜର ରଖିକି ନେବେ, କିଭଳି ଚୁଜ୍ କରିବେ ବ୍ୟାଙ୍କକୁ ଏବଂ କିଭଳି ସେମାନଙ୍କର ବଜେଟ୍ ମୁତାବକ ପୁରା କାର୍ଯ୍ୟକାରୀ କରିବେ, ତ କ'ଣ ଆଡଭାଇସ୍ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ କଥା ମୁଁ ଗୋଟେ ପୂର୍ବ ଟପିକରୁ କହିବି ଯେ ଦୁଇଟା ଡ୍ୟୁ ଡିଲିଜେନ୍ସ ବହୁତ ଜରୁରୀ ଅଛି। ଗୋଟେ ହେଉଛି land document due diligence, second ହେଲା ବିଲ୍ଡର ଡ୍ୟୁ ଡିଲିଜେନ୍ସ, ତାର ପାଷ୍ଟ ଟ୍ରାକ୍ ରେକର୍ଡ, ସେ କେଉଁ ପ୍ରକାର ଟାଇମ୍ ମେଣ୍ଟେନ୍ କରୁଛି, ଏଇସବୁ ଜିନିଷ। ଦୁଇଟା ଜିନିଷ ଦେଖିବେ। ଯଦି ଲିଗାଲ ଡ୍ୟୁ ଡିଲିଜେନ୍ସ ନ କରିବେ, ସେ ଚିପର ଲୋନ୍ ପାଇଥିବ କିନ୍ତୁ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଲେ ସିକ୍ୟୁରିଟି ଜିରୋ ହେଇଗଲା, ତେଣୁ ସେଥିରେ ତାର କିଛି ରହିଲାନି। ଦ୍ୱିତୀୟ କଥା ହେଲା ଯେ ବିଲ୍ଡର ଡ୍ୟୁ ଡିଲିଜେନ୍ସ ଯଦି ଠିକ୍ ଭାବରେ କରିଥିବେ, ଟ୍ରାକ୍ ରେକର୍ଡ ଭଲ ଥିବ, ତାହେଲେ he is more safe. ଏଇ ଦୁଇଟା ଜିନିଷ।
କିନ୍ତୁ ଜାଣିବେ କେମିତି?
ଆପଣ ଡ୍ୟୁ ଡିଲିଜେନ୍ସ କରିବେ, ସେଥିରେ ଆପଣଙ୍କ ଜେନେରାଲ ଇନଫର୍ମେସନ, କେତେଟା ପ୍ରୋଜେକ୍ଟ ଆଗରୁ କରିଛନ୍ତି, ଟାଇମରେ ଦେଇଛନ୍ତି ନା ନାହିଁ, ଯେଉଁ କଷ୍ଟ ଦେଇଥିଲେ ତାର କମିଟମେଣ୍ଟ ରଖିଛନ୍ତି ନା ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଦେଖିବେ ଏବଂ ଓକିଲ ଦେଇକରି ଲ୍ୟାଣ୍ଡ ଡକୁମେଣ୍ଟ ଭେରିଫାଏ କରିବେ ଯେ ରିଲାଏବଲ୍ ଓକିଲ ଦେଇକରି। ଏଇ ଦୁଇଟା ଜିନିଷ ନିହାତି କରିବା ଦରକାର। ଏଇଟା ନ କରିବା ଦ୍ୱାରା ବହୁତ ଲୋକ ତାଙ୍କର ବ୍ୟାଡ୍ ଏକ୍ସପିରିଏନ୍ସ ହେଇଛି, ଫ୍ରଡ୍ରେ ଇନଭଲ୍ଭ ହେଇଛନ୍ତି ସେମାନେ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନରେ, ଯୋଉଥିପାଇଁ କି ତାଙ୍କର ସବୁ ପ୍ରକାର ମାନେ ତଳିତଳାନ୍ତ ହେଇଛନ୍ତି।
ୟା ତା ଆଡଭାଇସ୍ କିଏ ଫ୍ରେଣ୍ଡ ସଜେଷ୍ଟ କରିଦେଲା ତ
ନା, it should be purely professional, should be purely professional.
ଯେହେତୁ ପଇସା ମୋ ପକେଟରୁ ହିଁ ଯାଉଛି।
ଯାଉଛି ଏବଂ ସଫର ନିଜେ କରିବ। ଦ୍ୱିତୀୟ କଥା ହେଲା, ଆପଣ ଯଦି ଗୋଟେ ହାଉସିଂ ଲୋନ୍ ନେବେ, କେତେଟା ଜିନିଷରେ ଖୁବ ଧ୍ୟାନ ଦେବା ଦରକାର। ଗୋଟେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେ କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି, ଇଏମ୍ଆଇ କେତେ ଆସୁଛି, ଟେନ୍ୟୁର ଅଫ୍ ଲୋନ୍ କେତେ। ଏବଂ ମୁଁ ଆଡଭାଇସ୍ କରିବି ଯେ ଆପଣ ଯେତେ ଲମ୍ବା ଟେନ୍ୟୁର ନେଇପାରିବେ ସେତେ ଭଲ, କାରଣ ଆପଣଙ୍କର ଯେଉଁ ମନି ଭ୍ୟାଲ୍ୟୁଟା ଯେଉଁ କମି କମି ଯାଉଛି, ଆପଣଙ୍କର ଇଏମ୍ଆଇଟା କନଷ୍ଟାଣ୍ଟ ରହୁଛି। ତା ଦ୍ୱାରା କ'ଣ ହେବ, ଆପଣ ପ୍ରାୟ 5 ବର୍ଷ ପରେ ଆପଣ ତାର ପ୍ରକୃତ ବେନିଫିଟଟା ପାଇବେ। ଏବଂ 15 ବର୍ଷିଆ ଲୋନ୍ is most ideal. ଏବଂ ଯଦି ଜଣେ ୟଙ୍ଗ ଏଜ୍ରୁ ଚାକିରିରେ ନେଉଛି ହାଉସିଂ ଲୋନ୍ଟା, ସେ ଆହୁରି 20 ବର୍ଷ ବା 25 ବର୍ଷ ମଧ୍ୟ ଯାଇପାରିବ ଏବଂ ଯେଉଁଥିରେ କି ଇଏମ୍ଆଇଟା ତାର ଯେଉଁ ଇମ୍ପାକ୍ଟଟା ବହୁତ କମ୍ ପଡ଼ିବ ସେ ଲୋକ ଉପରେ ଏବଂ ସିଏ ଖୁବ୍ କମ୍ ଇନଷ୍ଟଲମେଣ୍ଟ ଦେଇକିରି ତାର ଇଏ ରିପେମେଣ୍ଟ କରିପାରିବ। ଏଇଟା ହେଉଛି ଗୋଟେ। ଦ୍ୱିତୀୟ ହେଲା fixed charges or floating charges. Fixed rate ବା ଫ୍ଲୋଟିଂ ରେଟ୍ ଯୋଉଟା ଆପଣଙ୍କର ଯଦି ଭୋଲାଟାଇଲ୍ ଅଛି, ଯଦି ଇଣ୍ଟରେଷ୍ଟଟା ଟିକେ ଅଧିକା, ଯେଉଁ ଆପଣଙ୍କର ବେଞ୍ଚ ମାର୍କ ଯେଉଁ ଇଣ୍ଟରେଷ୍ଟ ଅଛି ତାଠୁ ଅଧିକାରେ ଅଛି, ତାହେଲେ ଆପଣ ଫ୍ଲୋଟିଂ ନେବେ। ତାହେଲେ କ'ଣ ହେବ, କମିବାର ସୁଯୋଗ ବେଶୀ ଅଛି। ଯଦି ଲୋ ରେଟ୍ ଅଛି, ଯେମିତି ଆମେ ଏକ୍ସପିରିଏନ୍ସ ଦେଖିବା ଗତ 5-7 ବର୍ଷରେ ପ୍ରାୟ 7.5-8%ରୁ 11% ପର୍ଯ୍ୟନ୍ତ ଯାଇଛି। ତେଣୁ ଯଦି 10.5-11%ରେ ଇଣ୍ଟରେଷ୍ଟ ରେଟ୍ ରହୁଛି, ତାହେଲେ ସେମାନେ ଫ୍ଲୋଟିଂ ରେଟ୍ ନେବା ରେକମେଣ୍ଡେଡ୍। ଯଦି 7.5, 8 ବା 8.5 ପାଖାପାଖି ରହୁଛି, ଯେଉଁଟାକି ଲୋ ଏଣ୍ଡରେ, ତାହେଲେ ଫିକ୍ସଡ ରେଟ୍ ନେବା ଆଡଭାଇଜେବଲ୍ ଯଦି ବ୍ୟାଙ୍କ ଦଉଥିବ। ତୃତୀୟ କଥା ହେଲା ଯେ ପ୍ରୋସେସିଂ ଫି କେତେ ଦଉଛନ୍ତି। ବହୁତ ସମୟରେ ଇଣ୍ଟରେଷ୍ଟ ରେଟ୍ ନେଇକରି କିଛିଟା ଆଡଜଷ୍ଟମେଣ୍ଟ ପ୍ରୋସେସିଂ ଫିରେ କରିଦିଅନ୍ତି। ତେଣୁ ପ୍ରୋସେସିଂ ଫି ଯେତେ କମ୍ ଦେବେ। ଚତୁର୍ଥ କଥା ହେଲା ପ୍ରି ପେମେଣ୍ଟ ପେନାଲ୍ଟି। ବହୁତ ସମୟରେ କ'ଣ ହୁଏ, ଆପଣଙ୍କୁ ଗୋଟେ କମ୍ପିଟିସନ ଯେତେବେଳେ ବ୍ୟାଙ୍କ ବ୍ୟାଙ୍କ ମଧ୍ୟରେ ହୁଏ, ସେତେବେଳେ ଆପଣ ଆଉ ଗୋଟେ ବ୍ୟାଙ୍କକୁ ଯିବାକୁ ହେଲେ ଏଇ ବ୍ୟାଙ୍କରୁ ପେମେଣ୍ଟ କରିବେ। ଯଦି 25 ବର୍ଷ ବା 20 ବର୍ଷର ଲୋନ୍ ନେଇଛନ୍ତି, 10 ବର୍ଷ ପରେ ତାକୁ ରିପେମେଣ୍ଟ କରୁଛନ୍ତି, ସେ 1% କି 2% ପ୍ରି ପେମେଣ୍ଟ ପେନାଲ୍ଟି ନେଇଯିବ। ତେଣୁ ଆପଣ ଦେଖିବେ ଯେମିତିଆ ଲୋନ୍ରେ ଆପଣ ନେଗୋସିଏସନ କରିବେ ବା କିଛି ବ୍ୟାଙ୍କର ସ୍କିମ୍ ବି ଅଛି, ଆଟ୍ରାକ୍ଟିଭ ସ୍କିମ୍, ଯୋଉଥିରେ ଆପଣ
ଏଇଠି ମୋ ପ୍ରଶ୍ନ ଆସୁଥିଲା, ବହୁତ ବ୍ୟାଙ୍କ ମାନେ ତ ଆପ୍ରୋଚ କରନ୍ତି ଏବଂ ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାନ୍ତି, ତ ଜଣେ ଲୋକ କେମିତି ନିଶ୍ଚିତ ହେବ ଏବଂ ସେ ଦିଗରେ ନିଜ ବଜେଟ୍ ମୁତାବକ ଚୁଜ୍ କରିବ?
ଏଇ ଜିନିଷ ଗୁଡ଼ାକ କେତେ ଇଏମ୍ଆଇ ପଡୁଛି, ଫିକ୍ସଡ ରେଟ୍ କିମ୍ବା ଫ୍ଲୋଟିଂ ରେଟ୍, ଫ୍ଲୋଟିଂ ରେଟ୍ କେଉଁ ସମୟରେ ନେବ, ଫିକ୍ସଡ ରେଟ୍ କେଉଁ ସମୟରେ ନେବ ଏବଂ ଆପଣଙ୍କର ପ୍ରି ପେମେଣ୍ଟ ପେନାଲ୍ଟି ଯେମିତି ନଥିବ, ଆଉ ଯଦି ଥିବ ଆପଣ କେଉଁ ପ୍ରକାର ପେମେଣ୍ଟ କଲେ ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣଙ୍କର ଅନ୍ୟାନ୍ୟ ଚାର୍ଜେସ୍ କିଛି ଅଛି ନା ନାହିଁ, ଯେଉଁ ହିଡେନ୍ ଚାର୍ଜେସ୍ କହୁଛନ୍ତି ବହୁତ ସମୟରେ, ଏଇ 5-6ଟି ଜିନିଷ ଆପଣ ଦେଖିକିରି ଆପଣ ହାଉସିଂ ଲୋନ୍ଟା ନେବେ। ଏବଂ ମୁଁ ଆଉ ଥରେ କହିବି ଯେ ଆପଣ ଯେତେ ଲମ୍ବା ଲୋନ୍ ନେଇପାରିବେ, ଯଦି ସ୍ପେଶିଆଲି ଆପଣ ୟଙ୍ଗ ଏଜ୍ରେ ନେଉଛନ୍ତି, ଏବଂ ମୁଁ ପ୍ରତ୍ୟେକ ୟଙ୍ଗ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ବା ୟଙ୍ଗ ବରୋଅର ଅଛନ୍ତି ତାଙ୍କୁ ରେକମେଣ୍ଡ କରିବି ଯେ ଯଦି ସେମାନେ 25 ବା 30 ବର୍ଷ ବୟସରେ ଲୋନ୍ଟା ନେଉଛନ୍ତି, ତାହେଲେ ପୁରା 20ରୁ 25 ବର୍ଷିଆ ଲୋନ୍ ଯଦି ବ୍ୟାଙ୍କ ଦେଉଛି, ସେଇଟା ନେବା ରେକମେଣ୍ଡେଡ।
ନିଶ୍ଚିତ ଭାବରେ ଅନେକ ଉପାଦେୟ ପରାମର୍ଶ ଏବଂ
ଆଉ ଗୋଟେ କଥା ମୁଁ କହି ରଖିବି।
ହଁ, ସଂକ୍ଷେପରେ, ସମୟ ସରିଯାଉଛି।
ଆଉ ଗୋଟେ କଥା ହଉଛି ଯେ ଏଇ ଲୋନ୍ ନେବା ଦ୍ୱାରା ଆପଣଙ୍କର ଟ୍ରିପଲ ବେନିଫିଟ ପାଉଛନ୍ତି। ସେକ୍ସନ 24ରେ ଇଣ୍ଟରେଷ୍ଟ ପାଇବେ, ସେଲ୍ଫ ଅକୁପାଏଡରେ 1.5 ଲକ୍ଷ ଟଙ୍କା ଏବଂ ଯଦି ରେଣ୍ଟରେ ଦେଇଥିବେ ତାହେଲେ ଅନଲିମିଟେଡ ଇଣ୍ଟରେଷ୍ଟ ଆପଣ ଡିଡକ୍ସନ ପାଇବେ। ଯୋଉ ରିପେମେଣ୍ଟ କରିବେ ସେଟା 80Cରେ ମଧ୍ୟ ଡିଡକ୍ସନ ପାଇବେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତାପରେ ଯଦି କେତେବେଳେ ଘର ବିକିବେ, ସେଟା ମଧ୍ୟ କ୍ୟାପିଟାଲ ଗେନ୍ସରେ ଆପଣ କମ୍ ଟ୍ୟାକ୍ସ ରେଟ୍ରେ ସେଇ ଆପ୍ରିସିଏସନଟାର ବେନିଫିଟ ନେଇପାରିବେ।
ଆଜ୍ଞା, ବେଶ ଉପାଦେୟ ପରାମର୍ଶ। ଆମେ ଅନେକ ଦିଗକୁ ମଧ୍ୟ ଛୁଇଁବାକୁ ଚାହୁଁଥିଲୁ, କିନ୍ତୁ ସମୟ କମ୍। ଆମେ ଆଶା କରିବୁ ଯେ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ଯେଉଁମାନେ କି ରିଅଲ ଇଷ୍ଟେଟ୍ ଇନଭେଷ୍ଟ କରିବାକୁ ଚାହୁଁଥିବେ, ଦୁଇ ଜଣ ବିଶିଷ୍ଟ ଅତିଥି ଯେଉଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପାଦାନ କଥା କହିଲେ, ସେ ଦିଗରୁ ନିଶ୍ଚିତ ଭାବରେ ଏବଂ କିଛି ତାଙ୍କର ଗ୍ରହଣୀୟ ହୋଇଥିବ ଏବଂ ଆଶା କରିବା ଯେ ଏ ପୁରା ବର୍ଷ ଯେଉଁ ଆଗକୁ ଆସୁଛି, ସେ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ସେକ୍ଟର ଆହୁରି ସୁଧୁରିବ ଏବଂ ଇଣ୍ଟରେଷ୍ଟ ରେଟ୍ ମଧ୍ୟ କମିବ। ଲୋକମାନେ ଯେଉଁମାନେ କି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ପରିବେଶ ଆହୁରି ଉତ୍କୃଷ୍ଟ ହେବ। ଆଜିର ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ସାରିବା। ଆମ ସହ ଯୋଗ ଦେଇଥିବାରୁ ଶ୍ରୀ ତପନ ମହାନ୍ତି, ଶ୍ରୀ ରାଜେଶ ବାବୁ ଦୁହିଁଙ୍କୁ ଅଶେଷ ଧନ୍ୟବାଦ। ଇନଭେଷ୍ଟମେଣ୍ଟ ଗୁରୁ ଆଜି ପାଇଁ ଏତିକି। ନମସ୍କାର।